Reporters Today, Odisha's fastest growing web news channel.
ବିଜେପି ଦଳ ତରଫରୁ ଶତାଧିକ ମହିଳା ପୁରୁଷ ଘଟଗାଁ ବଜାରରେ ପଦଯାତ୍ରା କରି ଶାସକ ଦଳ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ଘଟଗାଁ ବ୍ଲକ ଅଫିସକୁ ଘେରାଉ କରିଥିଲେ। ଏଥିରେ ଭାଜପା ଦଳର ପୂର୍ବତନ ସାଂସଦ ଅନନ୍ତ ନାୟକ, ଘସିପୁର ନିର୍ବାଚନ ମଣ୍ଡଳୀର ପ୍ରଭାରୀ ବିରାଜ ମିଶ୍ର, ପୃଥ୍ୱୀରାଜ କୁଁୱର, ବିଜେପି ଦଳର ଅନ୍ୟ ସଦସ୍ୟ ଯୋଗଦେଇ ସରକାରଙ୍କ ବିଫଳତା ଉପରେ ଅଭିଭାଷଣ ରଖିଥିଲେ। ଘଟଗାଁ ବ୍ଲକରେ ଉନ୍ନତିମୂଳକ କାର୍ଯ୍ୟରେ ପିସି କାରବାର ବନ୍ଦ କରିବା ବିଭିନ୍ନ ଦାବି ନେଇ ଆଜି ଭାଜପା ଦଳ ଘଟଗାଁ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଘଟଗାଁରୁ ଅମରେନ୍ଦ୍ର ଦେହୁରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।